ପ୍ରାଣବନ୍ତ ପୁରୀକୁ କେମିତି ପ୍ରାଣଶୂନ୍ୟ କରିଦେଇଛି କାଳରୂପୀ ବାତ୍ୟା। ଝଡ଼ର ପ୍ରଚଣ୍ଡ ଆକ୍ରମଣରେ କେତେ ବିଦୀର୍ଣ୍ଣ ହୋଇଛି ସବୁଜିମାର କ୍ଷେତ୍ର ଶ୍ରୀକ୍ଷେତ୍ର। ଲକ୍ଷ ଲକ୍ଷ ଦ୍ରୁମଙ୍କ ଧରାଶାୟୀ ପରେ କେମିତି ଦିଶୁଛି ଜଗନ୍ନାଥ ଧାମ, ଜାଣିବାକୁ ଆକାଶମାର୍ଗରୁ ବେଶ୍ କିଛି ସମୟ ଧରି ପୁରୀ ସହରକୁ ନିରୀକ୍ଷେଇ ଦେଖିଥିଲା ଓଟିଭି କ୍ୟାମେରା। କୋଣ ଅନୁକୋଣରୁ ସଂଗୃହୀତ ବିଭୀଷିକାର ଚିତ୍ର ସବୁ ମନକୁ ଯେତିକି ବ୍ୟଥିତ କରୁଥିଲା, ସ୍ପଷ୍ଟ ଭାବେ ବଖାଣୁଥିଲା ପ୍ରଳୟର ପରିସୀମାକୁ। ଦିନ କେଇଟା ତଳେ ଯେଉଁ ପତିତପାବନ ବାନାକୁ ସାମାନ୍ୟ ଦୂରରୁ ଦେଖିବା ସମ୍ଭବ ହେଉନଥିଲା, ଏବେ କିନ୍ତୁ ସ୍ଥିତି ଏମିତି ହୋଇଛି, ସହରର ଯେଉଁ ସ୍ଥାନରୁ ଓ ଯେତେ ଦୂରରେ ଥାଇ ବି ସ୍ପଷ୍ଟ ଦୃଶ୍ୟମାନ ହେଉଛି ଶ୍ରୀମନ୍ଦିର ଚୂଡ଼ାରେ ଅବସ୍ଥିତ ନୀଳଚକ୍ର ସହ ପତିତପାବନ ବାନା। ନିର୍ଘାତ ପବନ ମାଡ଼ରେ ସମ୍ପୂର୍ଣ୍ଣ ବୃକ୍ଷଶୂନ୍ୟ ହୋଇଛି ସମଗ୍ର ପୁରୀ ସହର। ଯାହା କିଛି ପ୍ରଳୟର ପ୍ରକୋପରୁ ବର୍ତ୍ତି ଯାଇଛନ୍ତି, ସେମାନେ ବି ପ୍ରାଣଶୂନ୍ୟ ସମ ଦିଶୁଛନ୍ତି। ସବୁବେଳେ ସବୁଜିମାରେ ପରିପୂର୍ଣ୍ଣ ବାଟମଙ୍ଗଳା, ଗୁଣ୍ଡିଚା ମନ୍ଦିର, ନରେନ୍ଦ୍ର କୋଣ, ଲୋକନାଥ ମନ୍ଦିର ଓ କଚେରୀ ରୋଡ ଏବେ ଛାଇ ଶୂନ୍ୟ। ଯାହା କିଛି ଗଛ ଦିଶୁଛି, ବାତ୍ୟା ମାଡ଼ରେ ବେକ ଭାଙ୍ଗି ଛିଡ଼ା ହୋଇଥିବା କେବଳ କିଛି ନଡ଼ିଆ ଗଛ। ବେଳାଭୂମି ସଂଲଗ୍ନ ରାସ୍ତାରେ ତ ଆଦୌ ଗଛ ନାହିଁ କହିଲେ ଚଳେ। ସବୁବେଳେ ଗଛ ଛାଇ ଓ ଥଣ୍ଡା ସମୁଦ୍ର ହାୱାରେ ବଞ୍ଚି ଆସିଥିବା ପୁରୀ ବାସିନ୍ଦାଙ୍କ ଚିନ୍ତା, ଆଗକୁ ଅବସ୍ଥା କ'ଣ ହେବ?
ଫନି ଆସିବା ପରେ ବହୁତ ବଡ଼ ବଡ଼ ଗଛ, ଆପଣଙ୍କର ଇଏ ନଡ଼ିଆ ଗଛ, ବରଗଛ, ମ୍ୟାକ୍ସିମମ୍ ଯେଉଁ ବଡ଼ ବଡ଼ ଗଛ ଯେଉଁଟା ଶ୍ରୀମନ୍ଦିରକୁ ଆଢ଼ୁଆଳ କରିକି ରଖୁଥିଲା, ସେ ଗଛ ଗୁଡ଼ାକ ନଷ୍ଟ, ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ନଷ୍ଟ ହୋଇଯାଇଛି। ଆଗରୁ କେବଳ ବାଟମଙ୍ଗଳାଠୁ ଦେଖାଯାଉଥିଲା, ବର୍ତ୍ତମାନ କିନ୍ତୁ ସମଜାଜପୁରଠୁ, ଦୀର୍ଘ ସମଜାଜପୁରଠୁ ବର୍ତ୍ତମାନ ଦେଖାଯାଉଛି, ଶ୍ରୀମନ୍ଦିର ଦେଖାଯାଉଛି।
କିଛି ଆଉ ନାହିଁ, ଯାହାଫଳରେ ଲୋକ ଏଠି ଅସହ୍ୟ ଗରମ ତାତିରୁ ରକ୍ଷା ପାଇପାରୁନାହାନ୍ତି। ଗଛ ତଳେ ଟିକେ ଆଶ୍ରୟ ନେଉଥିଲେ, କୌଣସି କ୍ଳାନ୍ତି ମେଣ୍ଟିବା ପାଇଁ ଟିକେ ଛାଇରୁ ଖରା ରକ୍ଷା ପାଇଁ ଛାଇ ମାରୁଥିଲେ। ବର୍ତ୍ତମାନ ଆଉ କୌଣସି ଜିନିଷ କିଛି ନାହିଁ, ଆଉ ଅବସ୍ଥା ନାହିଁ।
ଏଣେ କିନ୍ତୁ ପୁରୀର ସବୁଜିମା ଫେରାଇ ଆଣିବାକୁ ଆଗେଇ ଆସିଛି ବନ ବିଭାଗ। ଏଥର କେବଳ ପରିବେଶ ଉପଯୋଗୀ ନୁହେଁ, ବରଂ ସାମୁଦ୍ରିକ ଝଡ଼କୁ ସାମ୍ନା କଲା ଭଳି କ୍ଷମତା ରଖୁଥିବା ଗଛ ଲଗାଯିବ ବୋଲି କହିଛନ୍ତି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍। 70 ଦଶକରେ ଯେଉଁଭଳି ଭାବେ ପୁରୀ ଓ ଉପକୂଳ ଓଡ଼ିଶାକୁ ସାମୁଦ୍ରିକ ପବନରୁ ରକ୍ଷା କରିବାକୁ ଝାଉଁ ଜଙ୍ଗଲ ସୃଷ୍ଟି କରାଯାଇ କୋଷ୍ଟାଲ ସେଲ୍ଟର ୱାଲ୍ କରାଯାଇଥିଲା, ଠିକ୍ ସେହିଭଳି ଢାଞ୍ଚାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯିବା ସହ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ବାଲୁଖଣ୍ଡ ଅଭୟାରଣ୍ୟରେ ପର୍ଯ୍ୟାପ୍ତ ବୃକ୍ଷରୋପଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଆଗକୁ ସ୍ପେଶାଲ ଯୋଜନା କରାଯିବ, କିନ୍ତୁ ଆମେ ପ୍ଲାଣ୍ଟେସନ୍ସ, ଡେଫିନେଟଲି ପ୍ଲାଣ୍ଟେସନ୍ସ ଉପରେ ଗୁରୁତ୍ୱ ଦିଆଯିବ। ବାହାର ପଟେ ଯେଉଁଗୁଡ଼ା ସି ଫେସିଂରେ କାଜୁରିନା ପ୍ଲାଣ୍ଟେସନ୍ ହେବ ଏବଂ ସିର ମଧ୍ୟଭାଗକୁ ଯେଉଁ ରହିବ, ଆମେ ଅନ୍ୟ ମିକ୍ସ ସ୍ପିସିଜ୍ ଏବଂ ଫଡର ସ୍ପିସିଜ୍, ଯେଉଁଗୁଡ଼ା ଟିକେ ୱିଣ୍ଡ ରେଜିଷ୍ଟାଣ୍ଟ ସ୍ପିସିଜ୍, ସେଗୁଡ଼ା ପ୍ଲାଣ୍ଟେସନ୍ କରାଯିବ।
ସହର ହେଉ କି ସମୁଦ୍ରକୂଳ, ବାତ୍ୟା ମାଡ଼ରେ ଘାଇଲା ପୁରୀକୁ ପୁଣି ଥରେ ପ୍ରାଣବନ୍ତ କରିବା ହେବ ସମୟ ସାପେକ୍ଷ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।